Welcome to our channel S S Study Point. ଆଜି ଆମେ ଶବ୍ଦ ବିଷୟରେ ଜାଣିବା। ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରେ, ତେବେ ତାହାକୁ ଶବ୍ଦ କୁହାଯାଏ। ପ୍ରଥମେ ବର୍ଣ୍ଣ କ'ଣ? ବର୍ଣ୍ଣ କହିଲେ ଅକ୍ଷର। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଯେକୌଣସି ବି ଗୋଟେ ଧ୍ୱନି, ସେ ଧ୍ୱନିର ଯଦି ଲିଖିତ ରୂପ ଥିବା, ସେଟାକେ ଆମେ ବର୍ଣ୍ଣ ବୋଲି କହିବା। ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ବା ଅକ୍ଷରର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରେ, ତାହେଲେ ଆମେ ତାହାକୁ ଶବ୍ଦ ବୋଲି କହିବା। ଯେପରିକି ଅ ଅର୍ଥ ବି ଅଛି, ଖ ଅର୍ଥ ଆକାଶ। ଠିକ୍ ସେହିପରି ଟ ର କୌଣସି ଅର୍ଥ ନାହିଁ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇଛି, କିନ୍ତୁ କୌଣସି ଅର୍ଥ ନାହିଁ। ତେଣୁ ଏହା ଏକ ଶବ୍ଦ ପଦବାଚ୍ୟ ହୋଇପାରିବ ନାହିଁ। କିନ୍ତୁ ଅରଟର ଏକାଧିକ ବର୍ଣ୍ଣ ମିଳିତ ହୋଇ ଯେହେତୁ ଶବ୍ଦର ଅର୍ଥ ପ୍ରକାଶ ପାଇଛି, ତେଣୁ ଏହା ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶୀୟ, ବୈଦେଶିକ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ। ତାହା ହେଲେ ଏଠାରେ ସଂସ୍କୃତ ସହିତ ସମାନ ବା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ କିମ୍ବା ସଂସ୍କୃତର ଅବିକଳ ରୂପରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଇଥାଏ। ତତ୍ସମ ଶବ୍ଦ ଗୁଡ଼ିକ ହେଲା ଅନନ୍ତ, ଅରଣ୍ୟ, ଆକାଶ, ଈଶ୍ୱର, କୂପ, ଗ୍ରହ, ସୂର୍ଯ୍ୟ, ଜଗତ, ଝଙ୍କାର, ତ୍ୟାଗ, ଦରିଦ୍ର, ଦକ୍ଷିଣ, ଧାର୍ମିକ, ନଦୀ, ପ୍ରାଚୀନ, ପ୍ରତିଭା, ପ୍ରତିଷ୍ଠା, ପଠନ, ଫଳ, ଫଳକ, ବଧୂ, ବନ୍ଧନ, ବିବାହ, ଭ୍ରମଣ, ଭୃତ୍ୟ, ମାୟାବୀ, ଯଜ୍ଞ, କୃତିବାସ, ଜାଜୁଲ୍ୟମାନ। ତାପରେ ତଦ୍ଭବ। ତଦ୍ଭବ ହେଲା ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ ବା ସଂସ୍କୃତରୁ ତିଆରି ହୋଇଛି। ସେହି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଏହି ଶବ୍ଦ ଗୁଡ଼ିକ ପ୍ରଥମେ ଚାରି ଭାଗ ଦେଇକରି ଆସିଥାଏ। ପ୍ରଥମେ ହେଲା ପ୍ରକୃତ, ଅପଭ୍ରଂଶ, ତାପରେ ସଂସ୍କୃତ, ଓଡ଼ିଆ। ଯେପରିକି ଅଷ୍ଟ ଅଷ୍ଟ, ଆଠ ଆଠ, କଷ୍ଟ, କଟଠ, କଠ, କାଠ କାଠ। ଠିକ୍ ସେହିପରି ମତ୍ସ୍ୟ ମତ୍ସ୍ୟ, ମଛ, ମାଛ ମାଛ। ଠିକ୍ ଏହିପରି ଏହା ଅପଭ୍ରଂଶ ହେଇକି ଆସିଥାଏ। ଆଉ କେତେ ଗୁଡ଼ିଏ ଶବ୍ଦ ସିଧାସଳଖ ଅପଭ୍ରଂଶ ହୋଇଥାଏ, ଯେପରିକି ଅଳ୍ପ ଅଳ୍ପ, ନଦୀ ନଈ, ପୁଷ୍କରିଣୀ ପୋଖରୀ। ଏହା ହେଲା ତଦ୍ଭବ ଶବ୍ଦ। ଠିକ୍ ତାପରେ ଦେଶୀୟ ଶବ୍ଦ। କେତେ ଗୁଡ଼ିଏ ଶବ୍ଦ କ'ଣ ହେଇଛି, ଆମ ଏଇ ସଂସ୍କୃତରୁ ନ ଆସି ଆମ ଏଇ ଦେଶର ଲୋକ ବା ସେଇ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ସେହି ଶବ୍ଦ ଗୁଡ଼ିକୁ ଦେଶୀୟ ଶବ୍ଦ କହନ୍ତି। ସେଇଟା ଦେଶର ଲୋକ ଜନସାଧାରଣଙ୍କ ଦ୍ୱାରା ଯେହେତୁ ସୃଷ୍ଟି ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତେଣୁକରି ସେହି ଶବ୍ଦ ଗୁଡ଼ିକୁ ଦେଶୀୟ ଶବ୍ଦ ବୋଲି କୁହାଯାଇଥାଏ। ଏହି ଦେଶୀୟ ଶବ୍ଦ ଗୁଡ଼ିକ ହେଲା ଅଲିଆ, ଅଣ୍ଟା, ଅଖାଡ଼ୁଆ, ଅଝଟ ଅଝଟ, ଆଡ଼ିସା, କାଣ୍ଡୁରି, କାଇଁ, ଗେଚମା ଗାଚମ ଇତ୍ୟାଦି। ବୈଦେଶିକ ଶବ୍ଦ। ଓଡ଼ିଶାକୁ ବିଭିନ୍ନ ସମୟରେ ବିଭିନ୍ନ ବୈଦେଶିକମାନେ ଶାସନ କରିଛନ୍ତି, ଯେପରିକି ଆରବୀମାନେ। ଆରବୀ ଶବ୍ଦ ଆଇନା, ଅକଲ, ଅମିନ, ଅରଜି, ଇସ୍ତଫା ଇତ୍ୟାଦି। ଏବଂ ଗ୍ରୀକମାନେ ଶାସନ କରିଛନ୍ତି, ଗ୍ରୀକରୁ ଆସିଛି ଶବ୍ଦ ଟ୍ରେଜେଡ଼ି, କମେଡ଼ି। ଚୀନରୁ ଚା, ଚିନି ଇତ୍ୟାଦି। ଇଂରାଜୀ ଶବ୍ଦ table, cloth, pen, pencil, glass ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ବୈଦେଶିକମାନଙ୍କ ଦ୍ୱାରା ଓଡ଼ିଆମାନେ ଶିଖିଛନ୍ତି, ତେଣୁ ଏହାକୁ ବୈଦେଶିକ ଶବ୍ଦ ବୋଲି କୁହାଯାଇଥାଏ।